ଅଙ୍ଗନବାଡ଼ିରେ ଏବେ ଅଣ୍ଡା ସହିତ ମିଳୁଛି କୁକୁଡ଼ା ଛୁଆ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ଅଙ୍ଗନବାଡ଼ିରେ ଏବେ ଅଣ୍ଡା ସାଙ୍ଗକୁ ଦିଆଯାଉଛି କୁକୁଡ଼ା ଛୁଆ। ଦିନକୁ ଦିନ ସରକାର ଶିଶୁ ଓ ମହିଳାଙ୍କ ବିକାଶ ନିମନ୍ତେ ଅନେକ ଯୋଜନା କରୁଛନ୍ତି। ସରକାର ଅଙ୍ଗନବାଡ଼ି ଜରିଆରେ ଗର୍ଭବତୀ ମହିଳା, କିଶୋରୀ ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ପୁଷ୍ଟିକର ଶୁଖିଲା ଖାଦ୍ୟ ସାଙ୍ଗକୁ କୁକୁଡ଼ା ଅଣ୍ଡା ମଧ୍ୟ ମାଗଣାରେ ପ୍ରଦାନ କରୁଛନ୍ତି, ଯାହାଫଳରେ ଯେମିତି କେହି ଅପପୁଷ୍ଟି ରୋଗରେ ପୀଡ଼ିତ ନ ହୁଅନ୍ତୁ, ସେଥିପାଇଁ ସରକାର ଏମିତି ମାଗଣାରେ ଖାଦ୍ୟ ପ୍ରଦାନ କରୁଛନ୍ତି। ଆଉ ସେହିପରି ଅପପୁଷ୍ଟି, ରକ୍ତହୀନତା ଓ ଓଜନ ହ୍ରାସ ରୋଗରୁ ମୁକ୍ତି ପାଇବା ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ତାହା ହେଲା କିଶୋରୀ, ଶିଶୁ ଓ ମହିଳାଙ୍କୁ ରକ୍ତହୀନତା, ଅପପୁଷ୍ଟି ଓ ଓଜନ ହ୍ରାସରୁ ରକ୍ଷା ପାଇବା ପାଇଁ ସରକାର କୁକୁଡ଼ା ଛୁଆ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ତେବେ ଯେତେବେଳେ ଖବରକୁ ପରଖିବା ପାଇଁ ଆମେ ଭଦ୍ରକ ପୌରପାଳିକା ଅନ୍ତର୍ଗତ 27 ନମ୍ବର ୱାର୍ଡ଼ର ନିମେଇ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲୁ, ସେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗିଥିଲା କି ଅଣ୍ଡା ପରିବର୍ତ୍ତେ କେମିତି କୁକୁଡ଼ା ଛୁଆ ବଣ୍ଟନ ହେଉଛି। ଅଙ୍ଗନବାଡ଼ି ଦିଦିଙ୍କ କହିବା ଅନୁଯାୟୀ ଅପପୁଷ୍ଟି, ରକ୍ତହୀନତା ଓ ଓଜନ ହ୍ରାସ ପାଇଁ ସରକାର ଏମିତି ବ୍ୟବସ୍ଥା କରିଛନ୍ତି, ଯାହାକି ଗର୍ଭବତୀ ମହିଳା ତଥା ଶିଶୁ ଓ କିଶୋରୀମାନଙ୍କ ପାଇଁ ଏପରି ବ୍ୟବସ୍ଥା କରିଛନ୍ତି ସରକାର।
ମାମାଲିସା ସାହୁ, ଆମର ୱାର୍ଡ଼ ନମ୍ବର 27 ନିମେଇ ସାହିର ଅଙ୍ଗନବାଡ଼ି ୱାର୍କରକୁ। ଏଇଟା ସରକାରର ଗୋଟେ ନୂଆ ଏକ ଯୋଜନା। ଆମେ ତ ଆଗରୁ ଅଣ୍ଡା ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଭାବିଲେ ଯେ କୁକୁଡ଼ା ଛୁଆ ଦେବା ପାଇଁ, ଯେଉଁମାନଙ୍କର ଆମର ମେନଲି ଦିଆଯାଉଛି ଯେଉଁମାନେ କମ୍ ୱେଟ୍ ପିଲା ଅଛନ୍ତି, କମ୍ ଓଜନ, ହଁ, କମ୍ ଓଜନ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦିଆହେଉଛି। କାହିଁକିନା ସେ ଛୁଆଟାକୁ ନେଲେ ବଡ଼ କରିକି ବି ଛୁଆଟା ବି ଅଣ୍ଡା ଦେଲେ ସେ ପିଲାକୁ ସେ ଦେଇପାରିବେ, ତା ପୁଷ୍ଟିହୀନତା ରୋଗ ବି ଦୂର କରିପାରିବ। ଆଉ ତାପରେ ଆମର ଦେଉଛି କମ୍ ଯେଉଁମାନଙ୍କର ବ୍ଲଡ଼ କମ୍ ଅଛି, ଯେଉଁ ମାଆ ମାନେ ଅଛନ୍ତି, ପ୍ରେଗନେଣ୍ଟ ଓମେନ୍ ମାନେ, ତାଙ୍କର ଯେଉଁ ଆନିମିଆ ଅଛନ୍ତି, ଯେଉଁ ବ୍ଲଡ଼ କମ୍ ମାନେ ଆନିମିଆ ରୋଗ ହୁଏ, ସେଇ ଆନିମିଆଟାକୁ ଦୂର କରିବା ପାଇଁ ଏ କୁକୁଡ଼ା ଛୁଆ ବି ଦିଆଯାଉଛି, ଯାହାଫଳରେ ସେମାନେ ବି ଛୁଆଟାକୁ ବଢ଼ିବ। ଯେତେ କୁକୁଡ଼ା ଛୁଆ ସେ ବଡ଼ ହେଲେ ଅଣ୍ଡା ଖାଇବ, ତାକୁ ଅଣ୍ଡାରୁ ଯେଉଁ ଆମର କ୍ୟାଲସିୟମ୍ ଅଛି ସେଇଟା ପିଲାର ମାନେ କ'ଣ ବୋନ୍ ଗୁଡ଼ାକ ଡେଭଲପମେଣ୍ଟ ହେଇପାରିବ। ତ ସେଇଥିପାଇଁ ସେ କୁକୁଡ଼ା ଛୁଆକୁ ଦେବା ପାଇଁ ଚିନ୍ତା କଲେ। ଜଣକୁ 5ଟି ଲେଖାଏଁ ଦିଆଯାଉଛି। ଗୋଟେ ମାଆକୁ ବି ଯେଉଁ ଆନିମିଆ ପେସେଣ୍ଟ ଅଛନ୍ତି ତାଙ୍କୁ ବି 5ଟା ଲେଖାଏଁ, ଆଉ କମ୍ ଓଜନ ଯିଏ ବି ଅଛନ୍ତି ତାଙ୍କୁ ବି ସେ 5ଟା ଲେଖାଏଁ ଦିଆମିଳୁଛି।
ଯେଉଁମାନଙ୍କ ପାଇଁ ସରକାର ଏପରି ବ୍ୟବସ୍ଥା କରିଛନ୍ତି, ସେମାନେ ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ିଛି। ଆଉ କହିଛନ୍ତି, କୁକୁଡ଼ା ଅଣ୍ଡା ଖାଇବା ସହିତ ପୁଷ୍ଟିକର ଖାଦ୍ୟ ପାଇଁ କୁକୁଡ଼ା ମଧ୍ୟ ଖାଇବୁ, ତେଣୁ ସରକାର ଏପରି ବ୍ୟବସ୍ଥା ବେଶ୍ ପ୍ରଶଂସନୀୟ।
ମୋ ନାଁ ଜୟନ୍ତୀ ବାରିକ। ଭାଇଙ୍କ ଝିଅ ପାଇଁ ଏବଂ ଭାଉଜଙ୍କ ପାଇଁ ନେବାକୁ ଆସିଥିଲୁ। ଏକୁ ନେଇକି ଆମେ ମାସିକିଆ ଏମିତି ପାଉଥିଲୁ ଅଣ୍ଡା, କିନ୍ତୁ ଏବେ ନେଇକି କୁକୁଡ଼ା ପାଳିବୁ, ବଡ଼ କରିବୁ, ତାପରେ ପିଲାମାନେ ପ୍ରତିଦିନ ଖାଇପାରିବେ। ଏମିତି କ'ଣ ମାସକୁ ରହୁଛନ୍ତି ନା, ତ ଭଲ ହେବ।
ଭଦ୍ରକ ପୌରପାଳିକାରେ ଯେଉଁ ସ୍ଥାନରେ କୁକୁଡ଼ା ଛୁଆ ବଣ୍ଟନ କରାଯାଉଥିଲା, ସେହି ୱାର୍ଡ଼ର ପାରିଷଦ ମଧ୍ୟ ଏପରି ଯୋଜନାରେ ଖୁସି ଥିବା କହିଛନ୍ତି। କାରଣ ସରକାର କୁକୁଡ଼ା ଅଣ୍ଡା ସାଙ୍ଗରେ କୁକୁଡ଼ା ଛୁଆ ପ୍ରଦାନ କରିବା ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ କହିଛନ୍ତି ପାରିଷଦ।
ତନବୀର ଖାନ, କାଉନସିଲରଙ୍କ ପ୍ରତିନିଧି। ଏଇଟା ଗୋଟେ ନୂଆ ଯୋଜନା ଆମ ନଜରରେ ଆସିଲା, ଗୋଟେ ଭଲ ପଦକ୍ଷେପ ଯୋଜନା, ଯାହାକି ଦୁର୍ବଳ ପିଲାମାନଙ୍କୁ ଗୋଟେ କୁକୁଡ଼ା ଛୁଆ ଏବଂ ଦେଇକି ତାଙ୍କୁ ଗୋଟେ ମଜବୁତ କରିବା ପାଇଁ ଏବଂ ତାଙ୍କ କମଜୋରି ଦୂର କରିବା ପାଇଁ ଏବଂ ମାଆମାନଙ୍କୁ ବି କୁକୁଡ଼ା ଦେଇ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର।
ସରକାରଙ୍କ ଏପରି ବ୍ୟବସ୍ଥା କେବଳ ପୌରପାଳିକା ନୁହେଁ, ବରଂ ପଞ୍ଚାୟତମାନଙ୍କରେ ମଧ୍ୟ କରାଯାଇଥିବା ସମୁଦାୟ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 4102 ଜଣ ହିତାଧିକାରୀଙ୍କୁ ଏଭଳି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ଖାଲି ଆଖିଦୃଶିଆ ଭାବରେ କିଛି ପଞ୍ଚାୟତକୁ କୁକୁଡ଼ା ଛୁଆ ପହଞ୍ଚାଇଛି ନା ପ୍ରତି ପଞ୍ଚାୟତରେ କୁକୁଡ଼ା ଛୁଆ ଦିଆଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଥିବା ବେଳେ ଜାଣିଶୁଣି କିଛି ଅଙ୍ଗନବାଡ଼ି ଦିଦି ପଞ୍ଚାୟତ ସ୍ତରୀୟ କିଛି ଅଧିକାରୀଙ୍କ ସହଯୋଗରେ ଆତ୍ମସାତ କରିବାକୁ ଯୋଜନା କରୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଏଭଳି ଏକ ଯୋଜନା ଜନହିତକର ନୁହେଁ, ବରଂ ହାସ୍ୟାସ୍ପଦ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏ ଯୋଜନା ସମସ୍ତ ହିତାଧିକାରୀଙ୍କ ପାଖରେ ଯାଇ ପହଞ୍ଚୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.